ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛୁ। ମୁଁ ବୋଲଗଡ଼ ବ୍ଲକ ବୋରିକ ନୂଆ ଗାଁରୁ ପ୍ରେମଲତା ରାମ। ଅବହେଳିତ ଏ ଗାଁ ବୋଲଗଡ଼ ବ୍ଲକର ବୋରିକ ନୂଆ ଗାଁ। ବେଗୁନିଆ ଠାରୁ ମାତ୍ର 5 କିଲୋମିଟର ଦୂରରେ ଏ ଗାଁ ଥିବାବେଳେ ପ୍ରଶାସନିକ କୌଣସି ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଏଠାରେ ପ୍ରମୁଖ ସମସ୍ୟା ହେଉଛି ପାଣି। ଯେଉଁଥିପାଇଁ ଏଠାରେ ସ୍ୱାସ୍ଥ୍ୟଗତ କିଡନୀ ରୋଗର ଏଠାରେ ଲୋକମାନେ ମୁଖ୍ୟ ଚିନ୍ତାର କାରଣ। ଏହି କିଡନୀ ରୋଗରେ ଅନେକ ମୃତ୍ୟୁବରଣ କରିଥିବା ବେଳେ ଏବେ ବି ଅନେକ ରୋଗଗ୍ରସ୍ତ ଅଛନ୍ତି। ସରକାରକୁ ଅନେକ ଗୁହାରି ପରେ ବି ଶୁଣୁନାହାନ୍ତି। ତେବେ ଚାଲନ୍ତୁ ଦେଖିବା ଏ ଗାଁରେ କ'ଣ ରହିଛି ସମସ୍ୟା।
ପ୍ରଥମେ ମୋ ଦେହ ବହୁତ ଅସୁସ୍ଥ ରହିଲା। ମୁଁ ଚାଲବୁଲ କରିପାରିଲିନି, ଗୋଡ଼ ହାତ ଦେହ ମୁଣ୍ଡ ଫୁଲିଲା, ବିଭିନ୍ନ ପ୍ରକାର ଅସୁବିଧା ହେଲାରୁ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ଡକ୍ଟର ମୋତେ ସବୁ ପ୍ରକାର ଟେଷ୍ଟ ନେଫ୍ରୋଲୋଜି ପଠେଇକି ଟେଷ୍ଟ କରିବା ପାଇଁ କହିଲେ। ମୁଁ ଟେଷ୍ଟ କଲା ପରେ ମୋର ବାହାରିଲା କିଡ଼ନୀ ଫେଲର। କିଡ଼ନୀ ଫେଲର ବାହାରିବା ପରେ ମୋତେ ମେଡ଼ିସିନ ସାର୍ ଲେଖିଦେଲେ, 10-15 ହଜାର ଟଙ୍କାର ମେଡ଼ିସିନ ମୋ ବର୍ତ୍ତମାନ ଲେଖିଛନ୍ତି। ମୁଁ ମେଡ଼ିସିନ ଖାଉଛି। ସାର୍ ମୁଁ ପଚାରିଲି, ସାର୍ ଏଇସବୁ ଜିନିଷ କେଉଁ କାରଣରୁ ହେଲା? ସାର୍ କହିଲେ ତୁମର ପାଣି ଟ୍ରବଲ୍ ସକାଶେ ଏଇ ଜିନିଷଟା ହେଉଛି। ମୁଁ ମେଡ଼ିସିନ ଖାଉଛି ଯେଉଁ 10-15 ହଜାର ଟଙ୍କା ବନ୍ଧୁବାନ୍ଧବ ସ୍ନେହସୁଖ ଦେଖିକି ମାଗି ଯାଚିକି ଆଣିକି ଖାଇବା କଥା। ଆଉ ଏଣିକି ଯେଉଁମାନେ ଅଛନ୍ତି କେମିତି ସୁସ୍ଥ ରହନ୍ତେ।
ଆମର ଏଇ ପାଣି ସମସ୍ୟା ସକାଶେ ଅଧିକ ଲୋକ କିଡ଼ନୀ ରୋଗରେ ମଲେଣି, ଆହୁରି ଅଧିକ ଲୋକ ପଡ଼ିଛନ୍ତି ମେଡ଼ିକାଲରେ। ଆମେ ତ ଏଇ ଜଙ୍ଗଲ ମଝିରେ ପଡ଼ିଛୁ, ପାଣି ଆମ ପାଇଁକା ସବୁ ସରକାର ସୁବିଧା କରୁନି। ଆଉ
ଆମ ସାହିରେ ଦୁଇଟି ନଳକୂଅ ଅଛି। ସେଇ ଦୁଇଟି ନଳକୂଅରୁ ସେ ପାଣି ବାହାରୁନି, ବିଷ ବାହାରୁଛି। ଯେହେତୁ ଆମେ ପିଇକି 10-12 ଜଣ ଲୋକ ମଲେଣି, ବର୍ତ୍ତମାନ 4-5 ଜଣ ରୋଗୀ ଆକ୍ରାନ୍ତ ହେଇକି ଅଛନ୍ତି। ସରକାରକୁ ଆମେ ଅନୁରୋଧ କରୁଛୁ, ଯେଉଁ ସରକାର ଯେତେ ସ୍ୱଜଳ ଧାରା ବାହାରୁଛି, କୌଣସି ଆମ ଗାଁକୁ ସୁବିଧା ସୁଯୋଗ ପାଇପାରୁନୁ। ସେଠି ଆମେ ଅନୁରୋଧ କରୁଛୁ ଯେ ଆମକୁ ସୁବିଧା ସୁଯୋଗ ଦିଅନ୍ତୁ, ଯେହେତୁ ଆମେ ଭଲ ପାଣି ଟିକେ ପିଇପାରିବୁ ଆଉ ବଞ୍ଚିପାରିବୁ, ଆମ ପିଲାମାନେ ବି ବଞ୍ଚିପାରିବେ।
ଇଏ ଗୋଟିଏ ଗାଁ, ବୋଲଗଡ଼ ବ୍ଲକର ଶେଷ ସୀମାରେ ଗାଁଟି, କଡ଼ବ ପଞ୍ଚାୟତର ବି ଶେଷ ସୀମାରେ। କିନ୍ତୁ ଏ ଗାଁରେ କୌଣସି ସରକାରୀ ସୁବିଧା ଲୋକମାନେ କୌଣସି ଜିନିଷ ପାଉନାହାନ୍ତି। ଗୋଟିଏ ଜିନିଷ ଇନ୍ଦିରା ଆବାସରୁ ଏଠି ଲୋକମାନଙ୍କର ପଟ୍ଟା ନାହିଁ, ଭୂମିହୀନ ଲୋକ ଖଣ୍ଡେ ଇନ୍ଦିରା ଆବାସ ପାଉନାହାନ୍ତି ଏବଂ କୌଣସି ପାଣିର ସୁବିଧା ବି ନାହିଁ, ଯାହାଦ୍ୱାରା କି ଏ ଯେଉଁ ପାଣି ଟ୍ୟୁବୱେଲ୍ ପାଣି ବା ଯେଉଁ ପାଇପ୍ ପାଣି, ୟାଦ୍ୱାରା ଲୋକମାନେ କିଡ଼ନୀରେ ଆଜିକି 10 ବର୍ଷ ଭିତରେ ପ୍ରାୟ 1982 ମସିହାରୁ ଗାଁ ବସିଲାଣି, ୟା ଭିତରେ 30-40 ଜଣ ଲୋକ କେବଳ କିଡ଼ନୀ ବେମାରରେ ବି ମଲେଣି। ଏବେ ପୁଣି 7-8 ଜଣ ଲୋକ କିଡ଼ନୀ ବେମାରରେ ଆକ୍ରାନ୍ତ, କିନ୍ତୁ ପାଣିର ସୁବିଧା ନାହିଁ, କିଛି ନାହିଁ ଆଜ୍ଞା।
ଆମ ଏ ଗାଁରେ ପାଣି ସମସ୍ୟା ସକାଶୁ କିଡ଼ନୀ ରୋଗରେ ବହୁତ ଲୋକ ଆକ୍ରାନ୍ତ ହେଲେଣି। ଆମ ସରକାରଙ୍କୁ ଅନୁରୋଧ କରିବା ହେତୁ ସରକାର କୌଣସି କଥା ବି ଏଠି ଶୁଣୁନାହାନ୍ତି। ଆମ ଗାଁରୁ ମିନିମମ୍ 20-25 ଜଣ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକି 10-12 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ମୋ ବାପା ବି ନିଜେ ଜଣେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକି ବି ତାଙ୍କର ବି ଜୀବନ ଚାଲିଗଲା। କିନ୍ତୁ ଏଥିପାଇଁ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କଲେ ବି ସେ ଆମ କଥା କେହି ଶୁଣୁନାହାନ୍ତି। ଆମ ଗାଁରେ କୂଅର ସୁବିଧା କୌଣସି ନାହିଁ। ଦୁଇଟି ଟ୍ୟୁବୱେଲ୍ରୁ ଗୋଟିଏରୁ ଯାହା ଭଲ ପାଣି ଟିକେ ଆସୁଛି, ଆଉ ଯେଉଁ ଗୋଟିଏ ପାଣି ପୁରା ଖରାପ ହେଇଯାଉଛି।
ମୁଁ ଆଜି ବେଶ ଖୁସି ଯେ ମୁଁ ଦିନକ ପାଇଁ କଳିଙ୍ଗ ଟିଭିରେ ସାମିଲ ହେଇପାରିଛି। ସେଥିପାଇଁ ମୁଁ ଧନ୍ୟବାଦ ସହ ରିପୋର୍ଟର ଦିଦି ପ୍ରେମଲତା ରାମ, କଳିଙ୍ଗ ଟିଭି।